ବାଲିଅନ୍ତାଠୁ ଆହୁରି ବୀଭତ୍ସ, ବାଲିପାଟଣାଠାରୁ ଆହୁରି ଜଘନ୍ୟ। ହାତକୁ ହାଣି ଛିଣ୍ଡେଇ ଦେଲେ, ପାପୁଲି କାଟି ଫିଙ୍ଗିଦେଲେ, କଲବଲ କରି ମାରିଦେଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁରେ ଲୋମହର୍ଷଣକାରୀ ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ହଇଚଇ। ଘଟଣା ଏତେ ବୀଭତ୍ସ, ଏତେ ଭୟଙ୍କର ଯେ ସିଧା ଚିତ୍ର ଆପଣଙ୍କୁ ଦେଖାଇବା ତ ଛାଡ଼ନ୍ତୁ, ଦେଖିବା ବି ସମ୍ଭବପର ନୁହେଁ। ଚୋରା ମାଙ୍କଡ଼ା ପଥର କାରବାରରୁ ଓଡ଼ଗାଁରେ ଗଡ଼ିଛି ମୁଣ୍ଡ। ଅତି ନିର୍ମମ ଭାବରେ ହାଣି ହାଣି ମାରି ଦେଇଛନ୍ତି ଦୁର୍ବୃତ୍ତ। ମୃତକ ହେଲେ ଅଜିତ ସାହୁ। ସକାଳୁ ସକାଳୁ ରାସ୍ତାରେ ଲୋଟି ପଡ଼ିଥିଲା ଅଜିତଙ୍କ ରକ୍ତ ଜୁଡ଼ୁବୁଡ଼ୁ ଖଣ୍ଡ ବିଖଣ୍ଡିତ ମୃତଦେହ। ଶରୀରଠୁ ଅଲଗା ହୋଇଯାଇଥିଲା ୨ ହାତ, କିଛି ଦୂରରେ ପଡ଼ିଥିଲା ଛିଣ୍ଡା ପାପୁଲି। ଏଭଳି ଅବସ୍ଥାରେ ମୃତଦେହ ଦେଖି ସ୍ଥାନୀୟ ଲୋକ ବି ହତବାକ ହୋଇଯାଇଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଘଟଣାର ତଦନ୍ତ କରୁଛି। ନିଜେ ନୟାଗଡ଼ ଏସ୍ପି ଓ କେନ୍ଦ୍ରାଞ୍ଚଳ ଆଇଜି ଗ୍ରାଉଣ୍ଡକୁ ଯାଇ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଅଭିଯୁକ୍ତକୁ ଧରିବାକୁ ପୋଲିସ ୫ଟି ଟିମ୍ ଗଠନ କରି ତଦନ୍ତ ଚଳାଇଥିବା ବେଳେ ୪ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ମୋ ସ୍ୱାମୀକି କିଏ ମାରିଲା? ସେ କାହିଁକି ମାରିଲା? ମୁଁ ତାର କଣ କରିଥିଲି? ଯିଏ ମାରି ସେ ଆସାମୀକି ଧର। ସେ କାହିଁକି ମାରିଲା? ମତେ ନ୍ୟାୟ ଦିଅ, ମତେ ନ୍ୟାୟ ଆଗ ଦିଅ। ସେ ମୋ ସ୍ୱାମୀକି କାହିଁକି ମାରିଲା? କାହିଁକି ମାରିଲା? କିଏ ସେ ମାରିଲା? କଣ ପାଇଁ ମାରିଲା? ସିସିଟିଭି ଫୁଟେଜ ଚେକ୍ କର। ପୋଲିସ ମାନେ ନାଇଟ୍ କର୍ଫ୍ୟୁ କରିତେ କଣ କରୁଥିଲେ ପୋଲିସ ମାନେ?
It seems to be like a query kind of things, and there will be like a extortion kind, chanda kind of thing ର ମଧ୍ୟ କିଛି କିଛି ପ୍ରିଲିମିନାରୀ ଇନକ୍ୱାରି ଆସୁଛି। ଆମର ଅଲରେଡ଼ି ଟିମ୍ ଗଠନ କରାହେଇଯାଇଛି, ଇନଭେଷ୍ଟିଗେସନ ଟିମ୍ ମଧ୍ୟ ଗୋଟେ ତିଆରି ହେଇଛି, ଇଣ୍ଟରୋଗେସନ ଟିମ୍ ଅଛି, ଆରେଷ୍ଟ କରିବା ପାଇଁ ମଧ୍ୟ ଟିମ୍ ଗଠନ କରାଯାଇଛି, ମଲ୍ଟିପୁଲ ଟିମ୍ ଗଠନ କରାହେଇଛି। Immediately those who are involved in this kind of heinous crime will be brought to justice soon.
ତେବେ କିଏ ଓ କାହିଁକି ଏଭଳି ଭାବରେ ମାରିଦେଲା ଅଜିତକୁ? କ'ଣ ଏମିତି ଦୋଷ କରିଥିଲେ ଅଜିତ? ସୂଚନା ଅନୁସାରେ ଚୋରା ମାଙ୍କଡ଼ା ପଥର କାରବାରକୁ ବିରୋଧ କରିବା ଅଜିତଙ୍କ ପାଇଁ ପାଲଟିଗଲା କାଳ। ଗତକାଲି ବିଳମ୍ବିତ ରାତିରେ ଓଡ଼ଗାଁ ନିକଟ କଦଳୀବନ୍ଧରେ ଏକ ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇଥିଲେ ମୃତ ଅଜିତ ଓ ୨ ସ୍ଥାନୀୟ ଯୁବକ। ପୋଲିସକୁ ବି ଖବର ଦେଇଥିଲେ। ହେଲେ ପୋଲିସ ପହଞ୍ଚିବା ଆଗରୁ ସେମାନଙ୍କ ପାଖରେ ପହଞ୍ଚି ଯାଇଥିଲେ ମାଙ୍କଡ଼ା ମାଫିଆ। କାରରେ ୬ ଯୁବକ ଆସି ଅତର୍କିତ ଖଣ୍ଡା ଧରି ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଅନ୍ୟ ୨ ଯୁବକ ସିନା ଖସି ପଳାଇଲେ, କିନ୍ତୁ ଅଜିତକୁ ଅତି ନିର୍ମମ ଭାବରେ ଖଣ୍ଡାରେ ୫୦ ଚୋଟ ମାରିଥିଲେ ଅଭିଯୁକ୍ତ। ଅନ୍ଧାର ରାତିରେ ରାସ୍ତା ଉପରେ ବୁହାଇ ଦେଇଥିଲେ ରକ୍ତର ନଦୀ।
ସେଥିରୁ ୬ ଜଣ ଥିଲେ, ମୁଁ ସେମାନଙ୍କୁ ୪ ଜଣଙ୍କୁ ଚିହ୍ନିଛି ଅଲରେଡି। ସେଠୁ ସେଇଟା ଓହ୍ଲେଇକିରି ସେମାନେ ଆସିକି 10ଟା 10 ଥିଲେ ମୁଁ ୨ ଜଣଙ୍କ ସହିତ। ମୁଁ ଇଆଡ଼େ ଦୌଡ଼ି ଦୌଡ଼ି ଏପଟକୁ ପଳେଇ ଆସିଲି। ମୁଁ ଆସିଲା ଭିତରେ ସେ ଅଜିତକୁ ହାଣି ଦେଇଛନ୍ତି। ହଁ, ମୁଁ କଣ କଲି, ମୁଁ ସାଙ୍ଗେ ସାଙ୍ଗେ ଫୋନ କଲି ପୋଲିସ କି, ପୋଲିସ କି ଉଠେଇଲେନି ଫୋନ। ମୁଁ ଦେଉରୀକି ଫୋନ କଲି, ଦେଉରୀ ଆମର ଏଏସ୍ଆଇ ଅଛନ୍ତି, ସେ କହିଲେ ଯେ ମୁଁ ଯାଇଥିଲି ତାଙ୍କୁ ଦେଖିଲିନି।
ସେ ଘରୁ ଥିଲା, ତାକୁ ଫୋନ କରିକି ଡାକିକି ତାକୁ ହାଣିଛନ୍ତି। ଦେଖିଲା ପରେ ତାକୁ ତ ଏମିତି ଅବସ୍ଥାରେ ହାଣିଛନ୍ତି ଯେ ମାନେ ଆଉ କହି ହଉନି। ଆଉ ପ୍ଲାନ୍ ନୁହଁ ଆଉ କଣ, ସେ କଣ ସଡନ ହେଇଯିବ? ସେ ପ୍ଲାନ୍ କରିକି ହିଁ କାମ କରିକି ଲାଇନ କାଟିକି ତାକୁ ଏ କାମ କରିଛନ୍ତି ଜାଣି।
ଘଟଣାକୁ ନେଇ ପୋଲିସ ଉପରକୁ ବି ଉଠିଛି ଅଙ୍ଗୁଳି। ପ୍ରଶ୍ନ ଉଠୁଛି, ଖବର ଦିଆଯାଇଥିଲେ ବି କାହିଁକି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା ପୋଲିସ? ମାଫିଆ ଆସି ପହଞ୍ଚିଗଲେ, ହେଲେ ପୋଲିସ କାହିଁକି ଆସିପାରିଲାନି? ହଠାତ୍ ମାଫିଆଙ୍କୁ କିଏ ଦେଲା ଖବର? ହତ୍ୟାକାଣ୍ଡ ପଛରେ ଲୁଚିଛି କି ଚାନ୍ଦା କାରବାର? ଏଭଳି ସଙ୍ଗୀନ ଅଭିଯୋଗ ପରେ ଓଡ଼ଗାଁ ଥାନାର ଜଣେ ଏସ୍ଆଇଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଥିବାର ସୂଚନା ମିଳିଛି। ସେପଟେ ମୃତ ଅଜିତଙ୍କ ଶରୀରରେ କୌଣସି ରକ୍ତ ନଥିବାରୁ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବିକୁ ପଠାଯାଇଥିଲା। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।